ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ବିଷୟ ଆମର ଅଛି ସାମାଜିକ ବିଜ୍ଞାନ, ତାର କୋଶ୍ଚିନ୍ ପେପର୍ ଅଛି, ତାର ଉତ୍ତର ଆଲୋଚନା କରିବା। ହେଲା, ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ବନ୍ଧନୀରେ କିଛି ଉତ୍ତର ଦେଇଦେଇଛି, ଏଠି କୋଶ୍ଚିନ୍ ଦେଇଛି। କରେ ଦେଇଛି, ନଦୀ ସବୁ ଡ୍ୟାସ୍ରେ ମିଶିଛନ୍ତି। ନଦୀ ସବୁ କେଉଁଠି ମିଶିଛନ୍ତି? ସମୁଦ୍ରରେ। ଏଠି ଉତ୍ତର ହେବ କ'ଣ? ସମୁଦ୍ର। ଏଠି ଦେଖ ଅଛି ସମୁଦ୍ର। ଖରେ ଅଛି, ପତଙ୍ଗର ଡ୍ୟାସ୍ଟି ଲେଖାଏଁ ଗୋଡ଼ ଅଛି। ପତଙ୍ଗର କେତେଟା ଲେଖାଏଁ ଗୋଡ଼ ଅଛି? ପତଙ୍ଗର କେତେ? ଛଅଟି ଲେଖାଏଁ ଗୋଡ଼ ଅଛି। ତ ଏଠି ଦେଖ ଉତ୍ତର ଦେଇଛି ଛଅଟି, ଛଅଟି ଲେଖାଏଁ। ଗରେ ଅଛି, ବବୁଲୁ ଗଛର ଡ୍ୟାସ୍ରୁ ଅଠା ତିଆରି ହୁଏ। ଆଚ୍ଛା, ବବୁଲୁ ଗଛର ଡ୍ୟାସ୍ରୁ ଅଠା ତିଆରି ହୁଏ, ବବୁଲୁ ଗଛର ରସରୁ। ତ ଏଠି ଦେଖନ୍ତୁ ଦେଇଛି ଉତ୍ତର ଅଛି, ଉତ୍ତରରେ ଅଛି ରସ। ତ ବବୁଲୁ ଗଛର ରସରୁ ଅଠା ତିଆରି ହୁଏ। ଘରେ ଅଛି, ଆମେ ଲଫାଫା କିଣିବାକୁ ଡ୍ୟାସ୍କୁ ଯାଇଥାଉ। ଆମେ ଲଫାଫା କିଣିବା ପାଇଁ କୁଆଡ଼େ ଯାଆନ୍ତି? ଡାକଘର ଯାଆନ୍ତି। ଏଠି ଦେଇଛି ଦେଖ ଡାକଘର। ତ ଆମେ ଲଫାଫା କିଣିବାକୁ ଡାକଘର ଯାଆନ୍ତି। ତ ଏଠି ଉତ୍ତର ହେବ ଡାକଘର। 2 ନମ୍ବରରେ ଅଛି, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ଏଠି ତୁମକୁ 4 ମାର୍କ ମିଳିବ। କର ଅଛି, ଆମେ ଚିନି ସିଧାସଳଖ ଉଦ୍ଭିଦ ଠାରୁ ପାଇଥାଉ। ଆମେ କ'ଣ ଚିନି ସିଧାସଳଖ ଉଦ୍ଭିଦ ଠାରୁ ପାଇଥାନ୍ତି କି? ପାଇନାହାନ୍ତି। ଆଖୁରୁ ଚିନି ହୁଏ। ତ ଆମେ ଏଇଟା କ'ଣ ହେବ? ଭୁଲ ହେବ। ଏଠି ଖର ଅଛି, ଛୋଟ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ। ଛୋଟ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ କି? ଅଧିକ ନୁହେଁ। ବଡ଼ ପରିବାର ସଦସ୍ୟ ସଂଖ୍ୟା ଅଧିକ, ଛୋଟ ପରିବାରରେ କମ୍। ତ ଏଇଟା କ'ଣ? ଭୁଲ। ଗର ଅଛି, ଖଜୁରୀ ଗଛ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରେ। ଖଜୁରୀ ଗଛଟା କ'ଣ ଆମର ମରୁଜ ଉଦ୍ଭିଦ, ସେ କ'ଣ ଖୁବ୍ କମ୍ ଜଳ ଆବଶ୍ୟକ କରେ। ତ ଏଇଟା କ'ଣ ହେବ? ଠିକ୍ ହେବ। ଏଠି ଘରେ ଅଛି, ଆମ ଶରୀରରେ 550ରୁ ଅଧିକ ମାଂସପେଶୀ ଅଛି। ତ ଏଠି 550 ଦେଇଛି। ଆମ ଶରୀରରେ କିନ୍ତୁ ପ୍ରକୃତରେ କେତେ ମାଂସପେଶୀ ଅଛି? 500ରୁ ଅଧିକ। ତ ଏଠି ଦେଇଛି କ'ଣ? 550ରୁ ଅଧିକ। ତ ଏଇଟା କ'ଣ ହେବ? ଭୁଲ। 3 ନମ୍ବରରେ ଦେଇଛି, ସ୍ତମ୍ଭ ମିଳନ କର। ଏଠି ତୁମକୁ ମିଳିବ 5 ମାର୍କ। ଏଠି କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି, ଆମେ ଏଠି ମିଳନ କରିବା। ଶୁଆ, ଶୁଆ କ'ଣ ହେବ? ଶୁଆ ଏକ ତୃଣଭୋଜୀ ପ୍ରାଣୀ, ତ ତୃଣଭୋଜୀ ହେବ। ପିମ୍ପୁଡ଼ି କ'ଣ? ପତଙ୍ଗ, ତ ଏଠି ପତଙ୍ଗ ହେବ। ପତ୍ର, ପତ୍ର କ'ଣ? ରୋଷେଇ ଘର। କାହିଁକି ରୋଷେଇ ଘର ହେବ ନା ଗଛର ଯେଉଁ ପତ୍ର ତାର ରୋଷେଇ ଘର, ତ ସେଥିପାଇଁ ରୋଷେଇ ଘର ହେବ। ପାରା ମନ୍ଦିରରେ ବସେ, ତ ପାରା ମନ୍ଦିର ହେବ। କୃଷକ, କୃଷକ ଲଙ୍ଗଳରେ ଚାଷ କରେ, ତ କୃଷକ ହେବ ଲଙ୍ଗଳ। 4 ନମ୍ବର ଅଛି, ଅଲଗା ଶବ୍ଦ ବାଛି ଲେଖ। ଏଥିପାଇଁ ତୁମକୁ 8 ମାର୍କ ମିଳିବ। ତ କର ଅଛି କ'ଣ? ସାପ, କଇଁଛ, ତିମି, ଏଣ୍ଡୁଅ। ତ ସାପ, କଇଁଛ, ତିମି, ଏଣ୍ଡୁଅ ଅଛି। ତ ସାପ, କଇଁଛ ଆଉ ଏଣ୍ଡୁଅ ଇଏ ହେଲେ କ'ଣ? ସରୀସୃପ। ତିମି ହେଲା କ'ଣ? ସ୍ତନ୍ୟପାୟୀ ଆଉ ଜଳଚର। ତେଣୁକରି ତିମିଟା ହେବ ଅଲଗା। ଖ ନମ୍ବର ଅଛି, ଖଜୁରୀ, ବବୁଲୁ, ସିଜୁ, ପଦ୍ମ। ଖଜୁରୀ, ବବୁଲୁ, ସିଜୁ ଏ କ'ଣ ସବୁ ମରୁଜ। ପଦ୍ମଟା କ'ଣ? ଜଳଜ। ତେଣୁକରି ପଦ୍ମଟା ହେବ ଅଲଗା। ଏଠି ଗରେ ଅଛି, ଧାନ, କୃଷକ, ବିରି, ଚିନାବାଦାମ। ଆମେ ଧାନଟାକୁ କ'ଣ କରନ୍ତି? ଚାଷ କରନ୍ତି। ବିରିଟାକୁ ବି କରନ୍ତି, ଚିନାବାଦାମକୁ ବି କରନ୍ତି। କିନ୍ତୁ ସେଇ ସବୁ ଚାଷଟା କିଏ କରେ? କୃଷକ କରେ। ତେଣୁକରି ଏଇଟା କ'ଣ ଚାଷ ହେଉଛି, ଇଏ କୃଷକ ତାଙ୍କୁ ଚାଷ କରୁଛି। ତ କ'ଣ ହେବ ଅଲଗା? କୃଷକଟା। ଏଠି ହେବ କୃଷକଟା ହେବ ଉତ୍ତର। ଘ, ଗାଈ, ଛେଳି, ବାଘ, ହରିଣ। ଏଠି କ'ଣ ଦେଖ, ଗାଈ, ଛେଳି, ହରିଣ ଇଏ କ'ଣ ତୃଣଭୋଜୀ, କିନ୍ତୁ ବାଘ ହେଲା ମାଂସାଶୀ, ସେଥିପାଇଁ ବାଘ ହେବ ଅଲଗା। ଏଠି 5 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର। ସେଥିପାଇଁ ତୁମକୁ 8 ମାର୍କ ମିଳିବ। କର ଦେଇଛି, ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ। ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ କ'ଣ? ଅମ୍ଳଜାନ। ତ ଲେଖିବ ଅମ୍ଳଜାନ। ଯେଉଁ ପ୍ରାଣୀମାନେ ସର୍ବଦା ଜଳରେ ବାସ କରନ୍ତି ସେମାନେ କ'ଣ? ଜଳଚର। ଖରେ ଉତ୍ତର ହେବ କ'ଣ? ଜଳଚର। ଗରେ ଦେଇଛି, ଯେଉଁ ଗାଡ଼ିରେ ରୋଗୀଙ୍କୁ ଡାକ୍ତରଖାନା ନିଆଯାଏ। ଯେଉଁ ଗାଡ଼ିରେ ରୋଗୀକୁ ଡାକ୍ତରଖାନା ନିଆଯାଏ ସେଟା କ'ଣ? ଆମ୍ବୁଲାନ୍ସ। ତ ଏଠି ଉତ୍ତର ହେବ ଆମ୍ବୁଲାନ୍ସ। ଘରେ ଅଛି, ଯିଏ ମାଟିରୁ ବିଭିନ୍ନ ଜିନିଷପତ୍ର ତିଆରି କରନ୍ତି। ମାଟିରୁ ଯିଏ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି ସେ କ'ଣ? କୁମ୍ଭାର। ତ ଲେଖିବ କୁମ୍ଭାର। ଏଠି 6 ନମ୍ବର, 6 ନମ୍ବର ଦେଇଛି, ଉତ୍ତର ଲେଖ ଚାରୋଟିର, ଯେକୌଣସି ଚାରୋଟିର ଉତ୍ତର ଲେଖିବାକୁ ଦେଇଛି। ଚାରୋଟି ଉପଯୁକ୍ତ ଖାଦ୍ୟାଭ୍ୟାସ ଲେଖ।
ଚାରୋଟି ଉପଯୁକ୍ତ ଖାଦ୍ୟ ଅଭ୍ୟାସ। ତ ଖାଦ୍ୟ ବିଷୟରେ ଲେଖିବ। ଯେମିତିକି ଆମର ତିନିଟା ଖାଦ୍ୟ ଅଛି, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର। ତ ସେମିତି ଚାରୋଟି ଉପଯୁକ୍ତ ଖାଦ୍ୟ ସବୁ ଲେଖିବ। ଲଳିତା ଓ ବାରମାସୀ ଆଦି ଉଦ୍ଭିଦରୁ କ'ଣ ସବୁ ତିଆରି ହୁଏ? ଖରେ ଦେଇଛି, ଚାରୋଟି ଜିନିଷର ନାମ ଲେଖିବ। ତ ଲଳିତା ଆଉ ବାରମାସୀରୁ କ'ଣ ତିଆରି ହୁଏ? ଦଉଡ଼ି ତିଆରି ହୁଏ, ବସ୍ତା ତିଆରି ହୁଏ, ଆସନ ଆଉ ଗାଲିଚା ସବୁ ତିଆରି ହୁଏ। ଏସବୁ ଲେଖିବ। ଗ ନମ୍ବର, ଜଳଜ ଉଦ୍ଭିଦ କାହାକୁ କହନ୍ତି ଓ ଦୁଇଟି ଉଦାହରଣ ଦିଅ। ଜଳଜ ଉଦ୍ଭିଦ କାହାକୁ କୁହନ୍ତି? ଅଧିକ ଜଳ ଆବଶ୍ୟକ କରୁଥିବା ଉଦ୍ଭିଦକୁ ଜଳଜ ଉଦ୍ଭିଦ କୁହନ୍ତି। ତାର ଦୁଇଟି ଉଦାହରଣ, ଏମାନେ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି। ଆଉ କ'ଣ? ପୋଖରୀ ବା ଅନ୍ୟ କେତେକ ଜଳାଶୟରେ ପଦ୍ମ, କଇଁ ଫୁଟୁଥିବାର ଆମେ ଦେଖୁ। ଏସବୁ ଉଦାହରଣ ଦେଇକି ଲେଖିବ। ତ ଘରେ ଦେଇଛି, ସ୍ଥଳପଥରେ ଚାଲୁଥିବା ଚାରୋଟି ଯାନବାହନର ନାମ ଲେଖ। ତ ସ୍ଥଳପଥ ମାନେ କ'ଣ? ତଳେ ରାସ୍ତାରେ ଚାଲୁଥିବ ଚାରୋଟି ଯାନବାହନ। ଯାନବାହନ ମାନେ କ'ଣ? ଗାଡ଼ି ମଟର। ତ କ'ଣ ଲେଖିବ? କାର୍, ବସ୍, ଅଟୋ, ଟ୍ରକ୍ ଏସବୁ ଲେଖିବ, ହେଲା। ଇଏ ଥିଲା 2025ରୁ 26ର ସାମାଜିକ ବିଜ୍ଞାନ କୋଶ୍ଚିନ୍ ପେପର୍। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching. ଜୟ ଜଗନ୍ନାଥ। ଆଉ ଜଣେ ଭଉଣୀ କହିଥିଲେ କି ହିନ୍ଦୀ ଆଉ ସଂସ୍କୃତର କୋଶ୍ଚିନ୍ ଆଣିବା ପାଇଁ। ତ ଯେହେତୁ ପିଲାମାନଙ୍କର ହିନ୍ଦୀ ଆଉ ସଂସ୍କୃତ ପରୀକ୍ଷା ହେଇନି, ସେଥିପାଇଁ ମୁଁ ଆଣିପାରିନି। ତ ତାଙ୍କର ଏକ୍ଜାମ୍ ସରିଲା ପରେ ମୁଁ କୋଶ୍ଚିନ୍ର ଉତ୍ତର ସବୁ ଆଣିବି।